ଅନିଲ ଭାଇ ଆମର କରୁଛନ୍ତି, ନୂଆ ଦୋକାନ ଖୋଲିଛନ୍ତି ବସଷ୍ଟାଣ୍ଡ ପାଖରେ। ଆଉ ଯେଉଁମାନେ ପିଇବା ପାଇଁ ଚାହୁଁଛନ୍ତି, ଆମର ବସଷ୍ଟାଣ୍ଡକୁ ଆସନ୍ତୁ ଅନିଲ ଭାଇ ପାଖ। ଆମେ ବର୍ତ୍ତମାନ ବାହାରିଛେ, ଗୋଟେ ଜାଗାକୁ ଯିବା। ବର୍ତ୍ତମାନ ଭାଇକି ପଚାରି ବୁଝିବା ଆମେ କୋଉ ଜାଗାକୁ ଯିବା। ଭାଇ, ଆମେ ବର୍ତ୍ତମାନ କୋଉ ଜାଗାକୁ ଯିବା?
ଆମେ ଯିବା ଦୁବାଇ। ଦୁବାଇ ଯିବା।
ଦୁବାଇ।
ଆମେ ଦୁବାଇ ଯିବା ଆମେ।
Bye bye Dubai.
Bye bye Dubai.
କହୁନୁ କୋଉଠିକି ଯିବା?
ଆଜି ଆମେ ଯିବା ଆମ ଭଉଣୀ ଘରକୁ। ଆଉ ମୋ ଭଉଣୀ ଘର ଭଦ୍ରକ। ଆଉ ଭଦ୍ରକର ଆମେ କାଳୀପୂଜା ଦେଖିବା ପାଇଁ ଯାଉଛେ। ଆଉ ସେଠି କେମିତି କାଳୀପୂଜା ଦେଖୁଛେ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ।
ଓକେ, ସେଠି ପହଞ୍ଚିଲେ ଦେଖାହବ। ସେତେ ପର୍ଯ୍ୟନ୍ତ ରହୁଛି। ଆମେ ବର୍ତ୍ତମାନ ଯାଉଛେ, ଆମେ ବର୍ତ୍ତମାନ ବାହାରିଛେ ଯିବା ପାଇଁ।
ଗଲେ। ଚା।
ର ଆସୁ ଗେଲି ନିଜେ।
ମାଉସୀ, ଆମ ମାଉସୀ ବି ଆସି ହେଇଛନ୍ତି। କେବଳ ଆମେ ଯିବା, ଆମ ମାଉସୀ ଘର ଜଗିବେ।
ମା ଅଛି।
ଯାଉଛି।
ବର୍ତ୍ତମାନ ମାଉସୀ ଆମର ଆଣିଥିଲେ ଦହିବରା, କାହିଁକିନା ମୁଁ ଦୋକାନ ନେଇକି ଯାଇଥିନି ଆଉ ଦହିବରା ଖାଇ ପାରିଥିଲିନି। ବର୍ତ୍ତମାନ ଆମେ ଦହିବରା ଖାଇକି ଯିବା ଆମର ଭଦ୍ରକ। ଆଉ ମା ରହିଲେ।
ଆମେ ଯାଉଛେ। ମା ଦଉନର ପଇସା। ମା ଦଉନ, ମା ପଇସା ଦେ।
ମା ଦେନି ଲୋ, 100 ଟଙ୍କା ଦେନି।
ନା, ମା ଦବ ପଇସା, ଆମେ କାଳୀପୂଜା
ହଁ, ମା ଦବ। ମା କାଳୀ ପୂଜା ଖର୍ଚ୍ଚ କରିବା ଦେନି।
ମା ଦବୁ ନା ଦବୁନି? ମା ଦବୁ ନା ଦବୁନି?
ଦବୁ ନା ଦବୁନି?
ଦେ ପଇସା ଦେ।
ହଁ, ମା ଦବ। ମା ବର୍ତ୍ତମାନ ଗଲା ଦେଖ ପଇସା ଆଣିବା ପାଇଁ।
ଏଇ ମା କାଳି, ଏଇ ମା, ମୁଁ ଆଗେ କହିଛି, ଆଗେ ମୁଁ କହିଛି ନା ତୁ କହିଛୁ?
ମା ଆମର ଗଲା।
ଏଇ ମା କଣ ଦେଖଉନି?
ମା ଆମର ବୁଲୁଛନ୍ତି। ଏଇ ଗଲାବେଳେ ଆଉ ଜଣେ ଖଟା ଖାଉଛନ୍ତି।
ଏଇ ତା ଖଣି କାହିଁ ଦେଖଉଛୁ?
ତୁ ଫେର ଆଉଛୁ।
ହଁ।
ମା ଦେଖ ଆମର ପଇସା କାଟି ଦେଇଛି ଦବ ବୋଲି। ଆମେ ଟିକେ ଭିତରକୁ ଯିବା, ପଇସା ଆଣିବା। ବର୍ତ୍ତମାନ ପଇସା ଗଣାଗଣି ଚାଲିଛି। ଦେଖ ମତେ ଦେଲା।
ଦି ଜଣ, ତୋର 25, ତାର 25।
ନା ନା, ଇଏ ମୋର 50, ମୋର 50, ଏଇ ତାଙ୍କର 20।
କାଇଁ ନା, ମୁଁ ଆଗେ ମାଗିଥିଲି। ଆମେ ତାଙ୍କ ପୁଅ ବୋଲି, ଆମେ ପୁଅ ବୋଲି ଆମକୁ ଦେଲା 50 50 ଟଙ୍କା।
ଏ ନିଅ, ତମେ ଦହିବଡ଼ା ନିଅ, ଦହିବଡ଼ା ନିଅ।
ବର୍ତ୍ତମାନ ମା ହଉଛି ଆମର ଦହିବରା ଖୋଇ ଦଉଛି। ମତେ ଟିକେ ଦଉନ। ଧ ଧ ଧ।
ଆହୁରି ବଡ। ଏକଲା ଏକଲା ଖାଇଯାଉଛୁ। ଟିକେ ରୁହ, ତୁ ପଛରେ ଖାଇବୁ ରେ। ସେ ଟିକେ ବାହାର ଏଟା କହୁଛୁ ମତେ କାଢ ନେଇ ବ୍ଲକରେ ଆଣି ଆସି ଆଗରେ ଷେଣ୍ଢ କରିକି ଆଉଛି। ହୁଁ, କଟରି ନେ। ତୁ ଧରିଲା।
ଗେଲି କହୁଛନ୍ତି ତମେ ସବୁ ପଇସା ନେଲ, ମୋର ପଇସା ନାହିଁ। ମା କହିଲେ ମୁଁ ବି 50 ଟଙ୍କା ଦେବି।
ହଁ, ସିଏ ଘରେ ରହିଲା ବୋଲେ ତାର କିଛି ନାହିଁ ନାଇଁ।
ହଁ, ଦେମି ଯୁଅ କହିନି, ଯ ତା ବ୍ୟାଗ ଦିନେ।
ସେ ବେଗ ଆଣ।
ବର୍ତ୍ତମାନ ଆମେ ସବୁ ବାହାରି ସାରିଛେ। ଚାଲ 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 ଚାଲ।
ଚାଲ।
ଚାଲ ଚାଲ ଚାଲ। ଭଦ୍ରକ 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 ଭଦ୍ରକ।
ଏଇଟା ଧରି
ଆମେ ଦେଖ ଦି ଚକିଆ ଠିଆ ହେଇଛି ଯିବ ବୋଲି।
ଦେଖି ଦେବୁନି ପଛଆଡ଼େ।
ଆମ ଦି ଚକିଆ ଠିଆ ହେଇଛି ଯିବ ବୋଲି।
ଭାଙ୍ଗି ଦେ, ଏଇଟା ଧରନି।
ତୁ ତ ମଝିରେ ବସିକି ଧରିଛୁ।
ଏଇ ଏଇ ଆମ
ଏଇ କୂଳ।
ଆମେ ଆସିକି ରାଣୀତାଲରେ ପହଞ୍ଚିଗଲେ। ଦେଖନ୍ତୁ, ଆଗରେ ରାଣୀତାଲ ବ୍ରିଜ ଆଉ ଅଳ୍ପ ବାଟ ରହିଲା ଆମ ଭଉଣୀ ଘର। ଚାଲନ୍ତୁ ଯିବା ଭଉଣୀ ଘର।
ଫାଇନାଲ ଆସିକି ଆମେ ପହଞ୍ଚି ଯାଇଛେ ଆମ ଭଉଣୀଙ୍କ ଘରେ। ଦେଖନ୍ତୁ, ପଛରେ ଯାଉଛନ୍ତି ଭାଉଜ, ଆଗରେ ଯାଉଛନ୍ତି ଆମ ଭିଣେଇ ଆଉ ଭାଇ। ଦେଖନ୍ତୁ, ତାଙ୍କର ଗୋଟେ କୁକୁର ଅଛି ଭୁକୁଛି। ଦେଖ, ଆସିକି ପହଞ୍ଚିଗଲେ ଆମ ଭଉଣୀ ଘରେ। ଇଏ ହେଉଛି ମୋ ଭିଣେଇ, ଆପଣମାନେ ତ ଜାଣିଥିବେ। ଆଉ ମୋ ଭଉଣୀକି ତ ଆପଣମାନେ ଦେଖିଥିବେ। ଇଏ ହେଉଛି ମୋ ଭଉଣୀ, ଇଏ ତ ଦେଖିଥିବେ, ଆପଣମାନେ ତ ଦେଖିଥିବେ। ଇଏ ହେଉଛି
ଭଉଣୀ ଆଣିକି ଦେଲେ, ସବୁ ଖାଇଗଲେ ଗଲା। ଟିକେ ଦେଖିକି ଧୀରେ ଧୀରେ ଖାଅ। ହଁ, ଏଠି ଭିଣେଇ ଆମର ଖାଲି ଆଣିକି ଦଉଛନ୍ତି।
ଏଇଟା ହେଉଛି ଆମ ଭଉଣୀଙ୍କ ରୋଷେଇ ଘର, ଆଉ ଇଏ ହେଉଛି ତାଙ୍କ ଘର।
ଆଉ ଚାଲ ବାଇରେ ଯିବା, ତାଙ୍କ ଘରକୁ ଦେଖିବା। ଦେଖ କେତେ ସୁନ୍ଦର ସଜା ହେଇଛି, ଦେଖ କେତେ ସୁନ୍ଦର,
ଏ ଚୁନି ଗୋଟେ 30 ଟଙ୍କା ନା।
ଦେଖ କେତେ ସୁନ୍ଦର ସଜା ହେଇଛି, ମସ୍ତ ହେଇଛି। ଏଠି ଭାଇ ଭିଣେଇ ଆମର ବୁଲୁଛନ୍ତି, ମସ୍ତ ହେଇଛି। କିନ୍ତୁ ଆମର ଭିଣେଇଙ୍କର ଦୁଇଟା ବଲ୍, ଗୋଟେ ଚୁନି ବଲ୍ ଜଳୁନି।
ଗୋଟେ ଲିଚୁ କୋଉଠି ଖରାପ ହେଇଛି, ମାନେ ଗୋଟିଏ ଲିଚୁ ପାଇଁ ପୁରା
ହଁ ନା, ଭଲ ହେଇଛି।
ଇଲେକ୍ଟ୍ରିକ୍ କାମ ଶିଖିଛନ୍ତି ବୋଲି ସବୁ ନିଜେ ନିଜେ କରୁଛନ୍ତି।
ହଁ, ଇଲେକ୍ଟ୍ରିକ୍ ମ୍ୟାନ୍ ନାଇଁ ସାର୍।
ଆମ ଭିଣେଇ ଯାଇ ନୁହଁ।
ଏଇଟା କିନ୍ତୁ ଭଲ ଦେଖାଯାଉଛି, ଏଇଟା ଭଲ ଦେଖାଯାଉଛି, ଏଇଟା ଦେଖ ମସ୍ତ ଦେଖାଯାଉଛି। ହଁ, ମସ୍ତ ଦେଖାଯାଉଛି ନା, କେତେ ସୁନ୍ଦର ଦେଖାଯାଉଛି। ଆମ ସିଷ୍ଟର ବର୍ତ୍ତମାନ ବାହାରୁଛନ୍ତି, କାହିଁକି ନା ଯିବା ଆମେ ଭଦ୍ରକ କାଳୀ ଦେଖିତେ। ଭିଣେଇ କୋଉଠି ଯିବା?
ଭଦ୍ରକ କାଳୀପୂଜା ଦେଖିବା ପାଇଁ।
ଓ ଟିକେ ଆମର ବର୍ତ୍ତମାନ ସବୁ କହୁଛନ୍ତି, ଆମର ସିକ୍ୟୁରିଟି ଶୋଇଛନ୍ତି। ଏଠି ତମ ସିକ୍ୟୁରିଟି ଗାର୍ଡ ନାହିଁ। ହଁ, ବର୍ତ୍ତମାନ ଆମର ସବୁ ବାହାରି ସାରିଛନ୍ତି ଯିବା ପାଇଁ ଆମର ଭଦ୍ରକ କାଳୀ ଦେଖିବା ପାଇଁ।
କାଳୀ ପୂଜାରେ ଖାଇବ
ଏଇଆକୁ ଆଉ କିଛି ନାହିଁ, ସେଇଆକୁ ବୁଲିଦିଅ।
ଦେଖିବା,
ପଇସା ପାଇବ କଣ?
କିନ୍ତୁ ଆମ ଭିଣେଇ ଘର ଜଗି ଆମେ ସବୁ ଯାଉଛୁ।
ଦେଖ। ହଁ, ଭିଣେଇ ଆମର ଘରେ ଜଗିଲେ, ଆମେ ଚାଲିଲେ ବୁଲିବା ପାଇଁ ନାଇଁ କିସ?
ହଁ, ଖାଇବେ ତାର।
ହଁ, ଇଏ ହଉଛନ୍ତି ଭାଉଜ, ଇଏ ହଉଛି ମୋ ଭଉଣୀ।
ତୁ ଆମ ସହିତ କଣ ଡାକରା ଆସୁନୁ? ତୁ ତୋର ସିଆଡ଼େ ଯିବୁ, ଆମକୁ ଡାକିନେ କୋଉଠି ତୁ ଆସିବୁ?
ଶାଢ଼ୀଟା କିନ୍ତୁ ମସ୍ତ ଦେଖାଯାଉଛି।
ହଁ, thank you.
ହଁ,
ହଁ କି ତୁ କାହିଁ ଆସିଲୁନି କଣ ପାଇଁ ଫାଷ୍ଟ କହିବୁ?
ବର୍ତ୍ତମାନ ଆମର ସବୁ ବାହାରି ସାରିଛନ୍ତି ଯିବା ପାଇଁ ଭଦ୍ରକ କାଳୀ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଭଦ୍ରକ କାଳୀ କେମିତିକା, କାହିଁକିନା ଭିଣେଇ ଆମର ସବୁ ବୁଲେଇକି ଦେଖେଇବେ ନା କ'ଣ? ଆଉ ଚାଲନ୍ତୁ ଦେଖିବା ଭଦ୍ରକ କାଳୀରେ।
ବାକି କ୍ୟାମେରା ସହିତ ଲାଗି ରୁହନ୍ତୁ।
ହଁ,
ଆଉ ଯଦି ଆମ କାଳୀପୂଜା ଦେଖିବା ପାଇଁ ଚାହୁଁଛନ୍ତି।
ଓକେ, ଚାଲ ଯିବା।
ଆମର କାଲି ଯାଇଥିଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛେ ଭଦ୍ରକ କାଳୀ ମଣ୍ଡପରେ। ମଣ୍ଡପରେ ପହଞ୍ଚିନେ ପହଞ୍ଚିବା, ଆମର ଦି ଭଉଣୀ ଆଉ ଭାଉଜ ଆସୁଛନ୍ତି ପଛରେ ଚାଲି ଚାଲିକା, ଆଉ ଆମର ଭିଣେଇ ଆଉ ମୋ ଭାଇ ଯାଉଛନ୍ତି ଆଗରେ ଚାଲି ଚାଲିକା, ଆଉ ମୁଁ ତ ଅଛି କ୍ୟାମେରାମ୍ୟାନ୍, କ୍ୟାମେରା ଧରି ଧରି ଯାଉଛି। ହଉ ଚାଲ ଦେଖିବା ସେଠି କ'ଣ କ'ଣ ସବୁ ଅଛି। ଦେଖ, ସ୍ୱତନ୍ତ୍ର ବାଣିଜ୍ୟ ସାମାଜିକ ଐତିହାସିକ ଭଦ୍ରକ। ଦେଖନ୍ତୁ କେତେ ସାରା ଲୋକ।
ଝୁଲି ଅଛି।
ଦେଖନ୍ତୁ କ'ଣ ହେଇଛି, କ'ଣ ହେଇଛି।
ଭାଉଜ କହୁଛନ୍ତି ରାମଦୋଳିରେ ଝୁଲିଏ।
ହଁ ଚାଲ, ଛୋଟ ଛୁଆ ହେଇଯାଉଛ, ଚାଲ।
ଛୋଟ ଛୁଆଙ୍କ ରାମଦୋଳି
ହଁ, ତ ତୁ ବସିବୁ ନା?
ମୁଁ ବସି ମୁଣ୍ଡ ଘୁରେ।
ଚାଲ,
ହେଲିକପ୍ଟର ବସିବ ନା?
ହେଲିକପ୍ଟର ବସିବା ନା ଯିବା। ସେ ଗୋପାଳପୁର ଧରିଦେବ, ଭଦ୍ରକରୁ ଗୋପାଳପୁର ଯିବା। ଦେଖନ୍ତୁ, ଚାଲ ଚାଲ, ଆଗରେ ଚାଲ
ଏଇ ମୁଁ ଯିବି ଆଉ ବସ୍ ଷ୍ଟାଣ୍ଡ ଯିବି, ବୁଝିହେଲା?
ଚାଲ।
ତମେ ଏଇଠି ଆସିବ ମତେ ଫୋନ କରିବ, ମୁଁ ତମର ଏଇଠି ଥିବି।
ହଁ, ଗୋପାଳପୁର ବା।
ହଁ, ପାଖକୁ ନେଇଯିବ ତାକୁ, ହେଲା।
ବର୍ତ୍ତମାନ ଦେଖନ୍ତୁ ଆମର ଭଦ୍ରକ, ଇଏ ହେଉଛି ଆମର ବସିଛି
ଭଦ୍ରକ ସ୍କୁଲ ପଡ଼ିଆ।
Thank you.
ଭଦ୍ରକ ସ୍କୁଲ ପଡ଼ିଆ। ଆମର ଭିଣେଇ ବୁଲଉଛନ୍ତି, କିନ୍ତୁ ଆମକୁ ବୁଲେଇକି ଆମର ପାରୁନାହାନ୍ତି, କହୁଛନ୍ତି ବାଁକୁ ଯାଅ ସିଧା ଯାଅ, କ'ଣ ଲେଖା ହେଇଛି।
କାନଫୁଲ ନବ, କାନଫୁଲ ନବ। ଏଇ ଲିଜା, କାନଫୁଲ
ଦେଖନ୍ତୁ କେତେ ସାରା କାନଫୁଲ। ଆମର ଭିଣେଇ ଆଉ ମୋ ଭାଉଜ ଆସିଛନ୍ତି ନେବା ପାଇଁ।
କଣ ନବ, କୋଉଟା ନବ?
ମୁଁ ଟିକେ ମେଳାକୁ ବୁଲେଇକି ଦେଖେଇଦିଏ,
ଏଇଲୋ ଗାଡ଼ିଟା ଖୋଲା ବନ୍ଦ ଥିଲା।
ତମେ ନେଇପାରିବ ନା? କେତେ ସାରା ଭିଡ଼ ଏଇଠି, ମାନେ ହଜିଗଲେ ବି ଲୋକ ମିଳିବେନି। ତମେ ହାତ ଧରା ଧରି ଯାଇଥିବ, ଆଗକୁ ଚାଲ, ପୁଣି ହଜିଗଲେ ତାଙ୍କର କାହା।
ତାଙ୍କୁ ଆଗକୁ ଛାଡ଼, ଆଉ ଭିତରକୁ ଯିବା ନା? ରାମଦେବୀ ରଖୁଛି ନା ସେଟା ନବ ଦେଖିବି।
ହଁ ଚାଲ।
ଚାଲ ଚାଲ ଚାଲ।
ଏତେ ସାରା ଭିଡ଼ ହେଇଛି, ଯିବା ପାଇଁ ବି ରାସ୍ତା ନାହିଁ, ଏତେ ସାରା ଭିଡ଼। ଏତେ ସ୍ଲୋ କଣ ପାଇଁ ଚାଲୁଛ? ଜୋର ଚାଲ, ଭିଡ଼ ପ୍ରବଳ। ବର୍ତ୍ତମାନ ଦେଖ କେତେ ସାରା ଭିଡ଼ ହେଇଛି, କିନ୍ତୁ ଯିବା ପାଇଁ ରାସ୍ତା ନାହିଁ। ଆମେ କିନ୍ତୁ ମଝିରେ ଫସି ଆମେ ବର୍ତ୍ତମାନ ଯାଉଛେ ମେଢ଼ ପାଖକୁ, କିନ୍ତୁ ଭିଡ଼।
ଏଟା ଭଦ୍ରକ ପୁରୁଣା ବସ୍ ଷ୍ଟାଣ୍ଡ,
ଏଇଟା ହଉଛି ପୁରୁଣା ବସଷ୍ଟାଣ୍ଡ। ଆମେ ଯାଉଛେ ଟିକେ ମେଢ଼ ଦେଖିବା ପାଇଁ,
ଏଠି ବହୁତ ସାରା ଭିଡ଼। ଆଉ ଏହାର ପଛପଟେ ସବୁ ଦୋଳି ପଡ଼ିଛି, ଆସନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା। ଆମର ଆଗରେ ଯାଉଛନ୍ତି ମୋ ଭଉଣୀ ଆଉ ଭାଉଜ। ଦେଖ, ଯୋଉଠି ମାନେ କାନଫୁଲ ଦେଖୁଛନ୍ତି ସେଇଠି ଯାଇକି ଗଳି ହେଉଛନ୍ତି, କିନ୍ତୁ ଗୋଟେଇକି ନଉନାହାନ୍ତି।
ଦେଖ, ଏଇ ଆଗକୁ ଦେଖ, ଯୋଉଠି ଦେଖ।
ଇଏ ହଉଛି ଆମର ଫାଷ୍ଟ ମେଢ଼। ମାନେ ଏତେ ଭିଡ଼ ହେଇଛି ଯେ ଠାକୁର
ଆମେ ଦେଖିବାର ଫାଷ୍ଟ। କେତେ ସାରା ମେଢ ହେଲାଣି, କିନ୍ତୁ ଆମେ ଦେଖିବାର ଏଇଟା ଫାଷ୍ଟ। ତାପରେ ଆଗକୁ ଆମେ କହିବୁ, ତାପରେ ଆମେ ଆଗକୁ କହିବୁ।
ଦେଖନ୍ତୁ ଏତେ ଭିଡ଼ ହେଇଛି ମାଙ୍କ ପାଖକୁ ଯାଇ ହଉନି। ବର୍ତ୍ତମାନ ମୁଁ ଜୁମ୍ କରି ଦେଖାଉଛି ମାଙ୍କୁ। ବର୍ତ୍ତମାନ କ୍ଲିୟର ଆସୁନାହାନ୍ତି, ଏତେ ସାରା ଭିଡ଼ ଯେ। କଣ ହେଇଛି ଏଠି ଠିଆ ହେଇଛ କାହିଁକି?
ଏଠି ବହୁତ ସାରା ଭିଡ଼, ଆମେ ଯାଇପାରୁନୁ, ଏତେ ଭିଡ଼ ଯେ ଆମେ ଯାଇ
ସେ ଲାଇଟ୍ ପଡୁଛି।
ଆମେ ବର୍ତ୍ତମାନ ଯାତ୍ରା କରୁଛନ୍ତି। ଆ ରୁହ ରୁହ, ତମେ ବାହାରିବ ମଜା। କେହି ବି କେହି ଗୋଟେ କେବେ ବୁଲେଇ ନଉଛି। ଆମ ଗେଲା କୁଆଡ଼େ ଗଲେ? ଏ ବୁଲା ବୁଲା ବୁଲା, ତମ କେତେ ଏନ୍ଜୟ ଲାଗୁଛି ସିଷ୍ଟର?
ମତେ ବହୁତ ଭଲ ଲାଗୁଛି।
ଏ ଗଲା। ଆଉ ଜଣେ ଭିଡିଓ କରୁଛି। ଛୋଟ ଛୁଆ ଶୋଇ ପଡ଼ିଲାଣି। ସେ କାନ୍ଦି ପକେଇଲାଣି। ଏ ଠିକ ଗଲା। ଏ
ବୁଲିକି କେମିତି ଲାଗୁଛି ଭାଉଜ? ଆମର ଦେଖ ସୁକୁଟା
ବନା ଦେ ଲାଗିଯିବ।
ଇଏ ହଉଛି ଆମର ଅନିଲ ଭାଇଙ୍କ ଦୋକାନ, ଆଉ ପୁରୁଣା ବସଷ୍ଟାଣ୍ଡ ପାଖରେ ତାଙ୍କ ଦୋକାନ ଅଛି। ଆଉ ଯେଉଁମାନେ ବି ଚାହୁଁଛନ୍ତି ତାଙ୍କ
ଭଉଣୀ ଆଉ ଭାଇ ଆସିଛନ୍ତି ଆମର। ଦେଖ, ଅନିଲ ଭାଇ ଆମର କରୁଛନ୍ତି, ନୂଆ ଦୋକାନ ଖୋଲିଛନ୍ତି ବସଷ୍ଟାଣ୍ଡ ପାଖରେ। ଆଉ ଯେଉଁମାନେ ପିଇବା ପାଇଁ ଚାହୁଁଛନ୍ତି ଆମର ବସଷ୍ଟାଣ୍ଡକୁ ଆସନ୍ତୁ, ଅନିଲ ଭାଇ ପାଖରୁ ଜୁସ୍ ପିଅନ୍ତୁ। ଆମର ନୂଆ ବ୍ୟକ୍ତି ଦେଖ କେମିତି କରୁଛନ୍ତି। ଭାଇ, ଗ୍ଲାସ୍ କେତେ?
ଇଆଡ଼େ ପଳେଇ ଆସ।
ଆମର ଭିତରେ ସବୁ ବସିଛନ୍ତି, ଭିତରେ ସବୁ ବସିଛନ୍ତି। ଫାଇନାଲ ଆସି ଆମର ଅନିଲ ଭାଇଙ୍କ ପାଖରେ ପହଞ୍ଚି ଯାଇଛେ। ଆଉ କେମିତି ଲାଗୁଛି ବୁଲିକିରି ପଚାରି ବୁଝିବା ଭାଉଜଙ୍କୁ ଆଉ ସିଷ୍ଟରକୁ।
ଆମର ବିଶ୍ୱ ଏଇଠି ଦେଖ ତମ ମୋବାଇଲ ଦୋକାନ। ଆମର
ବର୍ତ୍ତମାନ ଆମର ଫ୍ରେଣ୍ଡ ଦେଖା ହେଇଛନ୍ତି। ଏତେ ସରଦା ଯଦି ଡାକୁଛନ୍ତି, ଯଦି ନ ଆସିବ। ଆମର ସବୁ ଫ୍ରେଣ୍ଡ ଦେଖା ହେଇଛନ୍ତି। ଯା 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 ଯା।
ରିଲ୍ସ କରିବୁ। ଏ ଇଏ କିସ?
ତମେ ପିଅନି, ଥଣ୍ଡା ହବ।
ଏଇ ଆଗେ ତମେ ଇଏ କରିଦିଅ, ଚେକ୍ କରିଦିଅ ହେଲା, କୋଉଟା ତମେ ଖୋଜିବ କୋଉଟା ନାହିଁ।
ଆଉ ତମେ
ଆମେ ଆସିଥିଲେ ଭଦ୍ରକରେ, ବୁଲିଲେ, ବହୁତ ସାରା ବୁଲିଲେ, ଏନ୍ଜୟ କଲେ। ଆସିଲେ ଆମର ଅନିଲ ଭାଇ ପାଖକୁ ଜୁସ୍ ପିଇବା ପାଇଁ। ଆଉ ଅନିଲ ଭାଇ ତ ଆଗରେ ଦେଖିଲେ, ଆହୁରି ବୁଲାବୁଲି ହେଇନି, ଯିବା ବର୍ତ୍ତମାନ ବୁଲତେ। ଆଉ
ପିଇଦିଅ, ପିଇଦିଅ, ପିଇକି ମୁଁ ପିଇବିନି।
ଭାଇ ଏତେ ସରଦାରେ ମାନେ ଫାଇଦା ରହିଲା ଭାଇ, ଏଇ ସବୁଠାରୁ ଫାଇଦା ରହିଲା ଭାଇ। ହଁ, ହଉ, ହଁ। ଆମେ ବର୍ତ୍ତମାନ ଆସିଲେ ଅନିଲ ଭାଇ।
ଭିଡ଼ କରନି, କଷ୍ଟମର ଆସିବେନି, ଫାଙ୍କା ହଉନ।
ସମସ୍ତେ ତ ଘର ଲୋକ ସବୁ ଭିଡ଼ କରୁଛନ୍ତି, ସବୁ ଘର ଲୋକ ଭିଡ଼ କରୁଛନ୍ତି। ଓକେ ଭାଇ, ଆସିଲେ। ଓକେ, ବଜ।